Hello student, good afternoon. Today we will read our second chapter of science, Components of Food. Okay, components of food. So student, previous class ରେ ଆମେ କ'ଣ ପଢ଼ିଥିଲେ? ଫୁଡ୍ ବିଷୟରେ ପଢ଼ିଥିଲେ। ସେ ଫୁଡ୍ କେଉଁଠୁ ଆମେ ଆଣୁଛୁ, କେଉଁଟାକୁ ଫୁଡ୍ ବୋଲି ଆମେ ଖାଉଛୁ, ସେସବୁ ଆମେ ରିଡ୍ କରିଥିଲେ। ସୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା କମ୍ପୋନେଣ୍ଟସ୍ ଅଫ୍ ଫୁଡ୍। ଫୁଡ଼୍ରେ କ'ଣ କ'ଣ କମ୍ପୋନେଣ୍ଟ ସବୁ ଥାଉଛି। Then student, let's start. In chapter 1, we made list of the food items that we eat. We also identified food items eaten in different parts of India and marked these on its map. A meal could consist of chapati, dal and brinjal curry. Another may be rice, sambar and vegetable preparation of lady finger. Yet another meal could be appam, fish curry and vegetables. So student, chapter 1 ରେ ଆମେ କ'ଣ ରିଡ୍ କରିଥିଲେ ନା ଆମେ କେତେଟା ଲିଷ୍ଟ ବନେଇଥିଲେ ଖାଇବାର, ଯେଉଁଥିରେ କି କ'ଣ କ'ଣ ଡିଫରେଣ୍ଟ ପ୍ଲେସେସ୍ରେ ବା ଆମର ଇଣ୍ଡିଆର ଡିଫରେଣ୍ଟ ପାର୍ଟସ୍ ଗୁଡ଼ାକରେ କେଉଁ କେଉଁ ଖାଦ୍ୟ ଖାଆନ୍ତି ସେସବୁ ଆମେ ଜାଣିପାରିଥିଲେ। ଯେଉଁଥିରେ କି କେତେଟା ଏରିଆରେ କ'ଣ ଖାଆନ୍ତି ନା ଚପାତି, ଡାଲ ଆଣ୍ଡ ବ୍ରିଞ୍ଜଲ କରି। ଆଉ କେତେ ଗୋଟି ଏରିଆରେ କ'ଣ ଖାଆନ୍ତି ନା rice, sambar and vegetables. Okay, ଆଉ କେତେଟାରେ କ'ଣ ଖାଆନ୍ତି? ଅପମ୍, ଫିସ୍ କରି, ଏସବୁ ଭେଜିଟେବଲ୍ସ ଥାଏ, ହଁ ନା ନାଇଁ? ତ ଆମର ଆକ୍ଟିଭିଟି 1 କ'ଣ ଦେଲା? Our meals usually have at least one item made of some kind of grain. Other items could be a dal or a dish of meat and vegetables. ଆମେ ଯେଉଁ ମିଲ୍ସ ଖାଉ, ଆମର ଫୁଲ୍ ପ୍ଲେଟ୍ ଅଫ୍ ଲଞ୍ଚ ଆଉ ନହେଲେ ଡିନର, ଯେଉଁଥିରେ ବି କ'ଣ ଥାଏ ନା at least one item made of some kind of grain. ଗୋଟେ ଖାଦ୍ୟ ଆମର କ'ଣ ଥାଏ? ଶସ୍ୟ ଜାତୀୟ ଖାଦ୍ୟ ଥାଏ, ଯେମିତିକି ରାଇସ୍, ଚପାତି, ମାନେ ସେଇଟା କେଉଁଠୁ ଆସେ? ଗହମରୁ ଆସେ, ହଁ ନା ନାଇଁ? ଏସବୁ ଆମେ ଖାଇଥାଉ। ଅନ୍ୟ କ'ଣ ତା ସହିତ ଥାଏ ନା ଗୋଟେ ଡାଲ ଥାଏ, ଅଦରୱାଇଜ୍ ଭେଜିଟେବଲ୍ସ କରି ୟା ଫିସ୍, ନଥିଲେ କ'ଣ ମିଟ୍ ଥାଏ। It may also include items like curd, buttermilk and pickles. ଆଉ କେଉଁ କେଉଁ ଆଇଟମ୍ ସେଥିରେ ଥାଏ? କର୍ଡ଼ ମାନେ କ'ଣ? ଦହି, ବଟର ମିଲ୍କ ଆଣ୍ଡ ପିକଲ୍ସ। ପିକଲ୍ସ ମାନେ କ'ଣ? ଆଚାର, ଏସବୁ ମଧ୍ୟ ଥାଏ, ହଁ ନା ନାଇଁ? ଆମେ ଡେଲି ଯେଉଁ ଲଞ୍ଚ ଆଉ ଡିନର ଯାହା ବି କରୁ, ସେଥିରେ ଆଚାର ଏସବୁ ଖାଉ ନା ନାଇଁ? ଖାଉ। Some examples of meals from different regions are given in table 2.1. Table 2.1 ରେ କ'ଣ ଦେଇଛି ଆମର? କୋଉଠି କୋଉ ରିଜନରେ କ'ଣ ଖାଆନ୍ତି। ଦେଖ, ପଞ୍ଜାବରେ କ'ଣ ଖାଆନ୍ତି? ଆଇଟମ୍ ଅଫ୍ ଗ୍ରେନ୍ ମକଇ ରୋଟି, ମାନେ ସେମାନେ ମକା ଚୁନାରେ ରୋଟି ଖାଆନ୍ତି। ଆଉ ଡାଲରେ କ'ଣ ଖାଆନ୍ତି? ରାଜମା। ଭେଜିଟେବଲ୍ସରେ ଖାଆନ୍ତି କ'ଣ? ସରସୋ ଶାଗ, ମଷ୍ଟର୍ଡ ଲିଫ୍ କରି, ସରସୋ ଶାଗ ଖାଆନ୍ତି। ଅଦର୍ସରେ କ'ଣ ଖାଆନ୍ତି? କର୍ଡ଼ ଆଉ ଘି। ଏଇଟା ପଞ୍ଜାବରେ ଖାଆନ୍ତି। ସେମିତି ଆନ୍ଧ୍ରପ୍ରଦେଶରେ କ'ଣ ଖାଆନ୍ତି ନା ଗ୍ରେନ୍ ଆଇଟମ୍ରେ ରାଇସ୍ ଖାଆନ୍ତି, ଆଉ ଡାଲରେ ଟୋର ଦାଲ ଆଉ ରସମ ଖାଆନ୍ତି। ଭେଜିଟେବଲ୍ସରେ କ'ଣ ଖାଆନ୍ତି? କୁନ୍ଦୁରୁ। କୁନ୍ଦୁରୁ ଭେଜିଟେବଲ୍ସ ଜାଣିଛ ନା ନାଇଁ ସମସ୍ତେ? ସେଇଟା ଖାଆନ୍ତି। ଅଦର୍ସରେ ବଟର ମିଲ୍କ, ଘି, ପିକଲ, ଆଚାର ଏସବୁ ଖାଆନ୍ତି। କେଉଁଠି? ଆନ୍ଧ୍ରପ୍ରଦେଶରେ। ସେମିତି ଓଡ଼ିଶାରେ କ'ଣ ଖାଆନ୍ତି? ରାଇସ୍ ଖାଆନ୍ତି, ଡାଲ ଖାଆନ୍ତି ଆଣ୍ଡ ଭେଜିଟେବଲ୍ସରେ ତ ସବୁ ପ୍ରକାର ଖାଦ୍ୟ ପଦାର୍ଥ ଖାଆନ୍ତି, ହଁ ନା ନାଇଁ? Select food items you depicted on map in chapter 1. Add some more meals to list and enter these in table 2.1. ଆମେ ଯେଉଁ chapter 1 ରେ ଯେଉଁ ମ୍ୟାପ୍ ବନେଇଥିଲେ, ସେଇଠୁ ଆଉ କେତେଟା ମିଲ୍ସ ଏଡ୍ କର ଆଉ ସେଇଠି ଲେଖ, ସେଇଟା କହିଛି। Sometimes we may not really have all this variety in our meals. If we are traveling, we may eat whatever is available on the way. It may not be possible for some of us to eat such a variety of items most of the time. There must be some reason through why meals usually consist of such a distribution. Do you think that our body needs different kinds of food for some special purpose? Sometimes ବେଳେ ବେଳେ ଆମେ କ'ଣ କରୁ?
ନା ଏତେ ସବୁ ଭେରାଇଟି ଆମେ ଖାଇପାରୁ ନାହିଁ ଖାଦ୍ୟରେ, ଡେଲି ସେମ୍ ସେମ୍ ଆଇଟମ୍ ଖାଉଥାଉ। ଆମେ ଯେତେବେଳେ ଟ୍ରାଭେଲିଂ କରିଥାଉ, ସେତେବେଳେ ଆମେ ଡିଫରେଣ୍ଟ ପ୍ଲେସେସ୍ରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଫୁଡ଼୍ ସବୁ ଖାଇଥାଉ। ସେଇଟା ଆମ କେତେ ଜଣଙ୍କ ପାଇଁ ପସିବୁଲ୍ ନୁହଁ, କିଏ ସବୁବେଳେ ଟ୍ରାଭେଲିଂ କରୁଥିବ, ହଁ ନା ନାହିଁ? ତ ଏତେ ସବୁ ଭେରାଇଟି କାହିଁକି ଆମ ଖାଦ୍ୟରେ ଅଛି? ଆମ ଖାଦ୍ୟରେ ଏତେ ସବୁ ଭେରାଇଟି କ'ଣ ପାଇଁ ଅଛି? ଆଉ ସେଥିରେ ଏତେ ସବୁ ଆଇଟମ୍ କାହିଁ କଣ୍ଟେନ୍ କରୁ? ଆମେ ଖାଲି ଭାତ ଖାଇଲେ ହେଇନଥାନ୍ତେ କି? ଖାଲି ପ୍ଲେଟ୍ରେ ରାଇସ୍ ଖାଇଥାନ୍ତେ, ହେଇଥାନ୍ତା କି ନାହିଁ? ୟା ଚପାତି ଖାଇଥାନ୍ତେ, ହେଇଥାନ୍ତା। କାହିଁକି ଡାଲ ଆଉ ଭେଜିଟେବୁଲ୍ସ, ମିଟ୍ସ ଆଉ କର୍ଡ଼, ପିକଲ୍ ଏସବୁ ଥାଏ? ସେସବୁ ଷ୍ଟୁଡେଣ୍ଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। So student, take care and see you in your next class. Bye.